ଏ 8 ଜଣ ଥିଲେ ବସୁ, ଅଷ୍ଟ ବସୁ। ଏମାନେ ଅପରାଧ କଲେ। ତା ଭିତରୁ ଜଣେ ବସୁଙ୍କ ନାଁ ଥିଲା ଦୌ ବସୁ ବା ଦିଓ ବସୁ, ଏମିତି ତାଙ୍କୁ କୁହାଯାଏ, ଦୌ ବସୁ। ଇଏ ଥିଲେ ମୁଖ୍ୟ ଅପରାଧ କରିବାର ମୁଖ୍ୟ ଥିଲେ ଇଏ ଦୌ ବସୁ। ତେଣୁ ଅଭିଶାପ ପାଇଲେ। ଏମାନେ ଅଭିଶାପ ପାଇଲା ପରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୁଅ ବୋଲି ଅଭିଶାପ ପାଇଲେ। ଯଦି ଅଭିଶାପ ପାଇଲେ, ତା ଭିତରେ କଥା ହେଲା, ଯଦି ମର୍ତ୍ତ୍ୟମଣ୍ଡଳକୁ ଆମେ ଯିବୁ ପ୍ରଭୁ, ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ଯେମିତି ଆଣିବ ଆଉ ଏକାଥରକେ ଯେମିତି ଆଣିବ, ନଚେତ ଅସୁବିଧା ହେଇଯିବ। ଯାଉ ନା କାହିଁକି ଏମାନେ ଜନ୍ମ ହେଲେ। ଯଦି ଜନ୍ମ ହେଲେ, ବାପା ହେଲେ ଶାନ୍ତନୁ, ମା ହେଲେ ଗଙ୍ଗା। ଗଙ୍ଗା ସର୍ତ୍ତ ରଖିଥିଲେ ଶାନ୍ତନୁଙ୍କ ସହିତ, ମୁଁ ଯୋଉ କାମ କରେ ତମେ ମୋତେ ଆପତ୍ତି କରିବ ନାହିଁ, ଆଉ ଯୋଉଦିନ ଆପତ୍ତି କରିବ ବା ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ବାରାଣସୀ ଯିବି, ଯୋଉଦିନ ଆପତ୍ତି କରିବ ସେଇଦିନ ଗଙ୍ଗା ଆଉ ତମ ପାଖରେ ନଥିବ। ତେଣୁ ପ୍ରଥମ ସନ୍ତାନ ଜନ୍ମ ହେଲା ଯେତେବେଳେ ଗୋଟିଏ ବସୁ ଜନ୍ମ ହେଲା, ଗଙ୍ଗା ମା ନେଇଗଲେ, ଗଙ୍ଗା ପାଣିରେ ଫୋପାଡ଼ି ଦେଲେ। ଏ କିଛି କହିଲେନି। ଯଦି କହିବେ ତାହେଲେ ଅଡ଼ୁଆ ହେବ, କାହିଁକିନା ଗଙ୍ଗା ପଳେଇବେ। ତେଣୁ ଦ୍ୱିତୀୟ ସନ୍ତାନକୁ ପୁଣି ନେଇ ଗଙ୍ଗା ପାଣିରେ ଫୋପାଡ଼ି ଦେଲେ, ତୃତୀୟ ସନ୍ତାନକୁ ଫୋପାଡ଼ିଲେ, ଏମିତି 7ଟି ସନ୍ତାନକୁ ଫୋପାଡ଼ିବା ପରେ ଏଇ ଯୋଉ ପୁଅଟି ରହିଲା ଦୌ ବସୁ ବୋଲି ଯାହାକୁ କହନ୍ତି, ଶେଷ ଯିଏ ମୁଖ୍ୟ ଅପରାଧ ଯିଏ କରିଥିଲା, ଆକୁ ତ କହିଛନ୍ତି ନା ଇଏ କିଛି ଦିନ ମର୍ତ୍ତ୍ୟପୁର ରହିବ। ତଥାପି ଏଟା ବିଧିର ନିର୍ଦ୍ଦେଶ। ଯଦି ଶାନ୍ତନୁ ତାକୁ ଗଙ୍ଗାକୁ ବାରଣ କରି ନଥାନ୍ତେ ମଧ୍ୟ ଗଙ୍ଗା ତାଙ୍କୁ ରଖିଥାନ୍ତେ, କାରଣ ସେ ବା ଅଭିଶାପ ପାଇକି ଆସିଛନ୍ତି, ସେ କିଛି ଦିନ ପୃଥିବୀରେ ରହିବେ, ନର୍କ ଯନ୍ତ୍ରଣା ଭୋଗ କରିବେ। ତେଣୁକରି ଅଷ୍ଟମ ପୁତ୍ରକୁ ନେଇକି ଫୋପାଡ଼ିବା ବେଳେ ଶାନ୍ତନୁ ପଛରୁ ଡାକିଲେ, ଏ ଗାଙ୍ଗୀ, 7ଟା ପୁଅକୁ ମୋର ମାରିସାରିଲୁନି, ମୋ ବଂଶ ରକ୍ଷା ହବନି, ଏ ଛୁଆଟାକୁ ତୁ ମାରିପାରିବୁନି। ଏତିକି ଯେତେବେଳେ କହିଲେ, ଗଙ୍ଗା କହିଲେ, ମୁଁ ଚାହୁଁଥିଲି ତମେ ଏଇଆ କୁହ ବୋଲି, ମୁଁ ଚାହୁଁଥିଲି ତମେ ଏଇଆ କୁହ, ତମେ ନ କହିଥିଲେ ବି ଏ ଛୁଆ ବଞ୍ଚିଥାନ୍ତା। ଯାଉ ନା କାହିଁକି, ଏଇ ପୁଅ, ଏଇ ବସୁ ହେଉଛନ୍ତି ଦେବବ୍ରତ। ପରେ ଭୀଷଣ ପ୍ରତିଜ୍ଞା କରିବା ହେତୁ ତାଙ୍କ ନାଁ ହେଲା ଭୀଷ୍ମ, ଯିଏ କହୁଛନ୍ତି ମହାଭାରତ ଯୁଦ୍ଧର ଅତିଥି ବୀର, ଆଉ ତାଙ୍କ ଭଳି ବୀର ମହାଭାରତ ଯୁଦ୍ଧରେ କେହି ନଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ। କେଶବ ଧୃତ କୁର୍ମ ଶରୀର ଜୟ ଜଗଦୀଶ ହରେ। ହେଁ, ଯାହା ନା କାହିଁକି ଭଗବାନ କୁର୍ମ ରୂପ ଧରିଲେ ସମୁଦ୍ର ମନ୍ଥନ ସମୟରେ। ତା ପିଠି ଉପରେ ରହିଲା ମନ୍ଦର ପର୍ବତ, ବାସୁକି ନାଗ ହେଲା ରଜୁ, ମୁଣ୍ଡପଟ ଧରିଲେ ରାକ୍ଷସମାନେ, ଲାଞ୍ଜପଟ ଧରିଲେ ଦେବତାମାନେ। ସମୁଦ୍ର ମନ୍ଥନ ହେଲା, 14 ପ୍ରକାର ରତ୍ନ ବାରାନିଧି ବା ରତ୍ନାକରରୁ ବାହାରିଲା ଏବଂ ସେ ସମୟରେ ଭଗବାନ କୁର୍ମ ଅବତାର ଧରି ପିଠିରେ ଧାରଣ କରିଥିଲେ ମନ୍ଦରଗିରି। ଏହା ସତ୍ୟ। ଆଉ ଏ ମନ୍ଦିର ହେଉଛି ଭାରତର ପ୍ରସିଦ୍ଧ ଶୈବ କ୍ଷେତ୍ର ଏବଂ ଶିବଙ୍କର ଶ୍ରେଷ୍ଠ କ୍ଷେତ୍ର, ଯାହାକୁ କହନ୍ତି କାଶୀ ବା ବାରାଣସୀ। କାଳିଦାସଙ୍କୁ କୁହାଯାଇଥିଲା ସବୁ ଜାଗାକୁ ଯିବୁ, କାଶୀ ଯିବୁନି।
କାଶୀରେ ପରାସ୍ତ ହେଲେ।
କାଶୀରେ ପରାସ୍ତ ହେଇଯିବୁ, କାଶୀ ଯିବୁନି। କାଳିଦାସ ମାନିଲେନି, ପଳେଇଲେ କାଶୀ, ମାନିଲେନି। ଯଦି ପଳେଇଲେ, ଇଏ ତ ରସିକିଆ କବି ନା। ଗୋଟେ ଛୁଆଟେ କ୍ଷୀର ନେଇକି ଯାଉଛି, କ୍ଷୀର ନେଇକି ଯାଉଛି ଛୁଆଟେ। କାଳିଦାସ ଟିକେ ଥଟ୍ଟା ମଜା କରି କହିଲେ, ବାଳକ ଦୁଗ୍ଧମ ପିତଃ, ମାନେ ରେ ଛୁଆ ତୁ କ୍ଷୀର ପିଉ କି? ତା ଅର୍ଥ ହେଲା ଏଇଆ, ବାଳକ ଦୁଗ୍ଧମ ପିତଃ ମାନେ ତମେ କ୍ଷୀର ପିଅ କି? କିନ୍ତୁ ଅର୍ଥ ଆଉ ଗୋଟେ ଅଛି, ପିତ ମାନେ ହଳଦିଆ, ମାନେ ବାଳକ ଦୁଗ୍ଧ ହଳଦିଆ। ଇଏ ପିଲାଟି ସାଙ୍ଗେ ସାଙ୍ଗେ ଛୁଆଟି କହିଲା ମୂର୍ଖ, କାଳିଦାସଙ୍କୁ କହୁଛି, ମୂର୍ଖ, ଦୁଗ୍ଧ ନ ପିତ, ଦୁଗ୍ଧ ଶ୍ୱେତ।
ଦୁଗ୍ଧ ଦୁଗ୍ଧ ଶ୍ଵେତ,
ପିତ ମାନେ ହଳଦିଆ, ଦୁଧଟା ହଳଦିଆ ନୁହଁ, କ୍ଷୀର ଦେଖିବାକୁ ଧଳା। କାଳିଦାସ ସେଇଠୁ ସବୁ ଖାଲି ପରାସ୍ତ ହେଇକା ଗଲେ। ଇଏ ହେଲା ସେଇ କାଶୀ କ୍ଷେତ୍ର। ଭଗବାନ ଶିବଙ୍କର ତ୍ରିଶୂଳ ଅଗ୍ରରେ ସେ କ୍ଷେତ୍ର ସ୍ଥାପନ ହେଇଛି ବୋଲି ମଧ୍ୟ ମତ ଅଛି। କିଛି ମତ ଦେଇଛନ୍ତି ପଣ୍ଡିତମାନେ, ଶିବଙ୍କର ତ୍ରିଶୂଳ ଅଗ୍ରରେ ଯୋଉ ନଗରୀ ସ୍ଥାପନ ହେଇଥିଲା ତାର ନାମ ହେଉଛି କାଶୀ କ୍ଷେତ୍ର। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, କାଶୀ କ୍ଷେତ୍ର ଶରୀର ତ୍ରିଭୁବନ ଜନନୀ ବ୍ୟାପିନୀ ଜ୍ଞାନ ଗଙ୍ଗା ଲେଖିଛନ୍ତି। ତେଣୁକରି କାଶୀ କ୍ଷେତ୍ର ଇଏ ହେଲା ପ୍ରସିଦ୍ଧ କାଶୀ କ୍ଷେତ୍ର, ପ୍ରସିଦ୍ଧ ଶିବଙ୍କର କ୍ଷେତ୍ର। ଆଉ ହଁ, କାଶୀ କ୍ଷେତ୍ରରେ କୌଣସି ଲୋକ କେବେ ଉପାସ ରହେ ନା। ଏବେ ଚାଲିଛି ସେ ମନ୍ଦିର କାମ। କଳାପାହାଡ଼ ସମୟରେ ମଧ୍ୟ କାଶୀ ବିଶ୍ୱନାଥଙ୍କୁ କଳାପାହାଡ଼ ହରଣ କରି ନେଇଥିଲା, ସେ ବି ପ୍ରବାଦ ଅଛି। ଏବେ ଚାଲିଛି ସେ ମନ୍ଦିର କାମ। କାଶୀରେ ବାରାଣସୀରେ କୌଣସି ଲୋକ ଉପବାସରେ ରହନ୍ତି ନାହିଁ କେବେ, କାରଣ ମା ଅନ୍ନପୂର୍ଣ୍ଣା ନିଜେ ସେଠି ଖାଇବାକୁ ଦିଅନ୍ତି କାଶୀରେ। ଏହା ସତ୍ୟ। ଏବଂ ଏ ମନ୍ଦିର ହେଉଛି କାଶୀ ବିଶ୍ୱନାଥଙ୍କର ମନ୍ଦିର, ଏହା ମଧ୍ୟ ସତ୍ୟ।